ପୁଅକୁ ହରାଇ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମା ଶେଫାଳି ସୁନା। ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଥାଏ। ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଥାଏ। ଏମ୍ସ ଡାକ୍ତରଖାନା ପରିସର ଭିତରେ ମା ଶେଫାଳି ସୁନାକୁ ହ୍ୟୁମାନ ସାଗରଙ୍କ କଥାକଥିତ ଚାକର ତଥା ମ୍ୟାନେଜର କ'ଣ କହିଲା? ଯାହା କହିଲା ତାହା ଆପଣମାନେ ଶୁଣିଛନ୍ତି। ଯେଉଁ ଭାଷା ବ୍ୟବହାର କଲା ତାହା ଆପଣମାନେ ଶୁଣିଛନ୍ତି। ଆଉ ତାପରେ ହ୍ୟୁମାନ ସାଗରଙ୍କ ମୃତ ଶରୀର କଟକ ସ୍ଥିତ ବାସଭବନକୁ ଗଲା। କଟକ ସ୍ଥିତ ବାସଭବନରୁ ଟିଟଲାଗଡ଼ ଗଲା। ଟିଟଲାଗଡ଼ରେ କ୍ରିୟାକର୍ମ ସରିଲା। ଆଉ ତାପରେ କ୍ରିୟାକର୍ମ ଚାଲିଥିବା ଭିତରେ ବାବୁ ଏପଟେ ସଜ ହୋଇ କ୍ୟାମେରା ଆଗରେ ବସି ପଡ଼ିଲେ। ବଡ଼ ବଡ଼ ଟିଭି, ବଡ଼ ବଡ଼ ମିଡ଼ିଆକୁ ପ୍ରତିକ୍ରିୟା ଦେଲେ, ଆଜ୍ଞା ମୁଁ ସ୍ୱଚ୍ଛ, ଆଜ୍ଞା ମୁଁ ସରଳ, ଆଜ୍ଞା ମୁଁ ନିରୀହ, ମୋ ଭଳିଆ ପିଲା କୋଉଠି ନାହାନ୍ତି, ମୁଁ ଟଙ୍କାଟିଏ ବି ହ୍ୟୁମାନ ସାଗରଙ୍କର ନେଇନାହିଁ। ଦର୍ଶକ ବନ୍ଧୁ, ଯିଏ ସେତେବେଳେ କହୁଥିଲା ମା ଆସିଲେ ମୁଁ ଭୁଲ ମାଗିବି, କଟକ ଆସିଲେ ମୁଁ କ୍ଷମା ପ୍ରାର୍ଥନା କରିବି, ଆଜି ସେ ଭୁଲ ମାଗିଲା ନାହିଁ। ମା ଶେଫାଳି ସୁନା ଭୁବନେଶ୍ୱର ଆସିବା, ଭୁବନେଶ୍ୱର ଏମ୍ସରୁ ଆସି ପୁଅର ମୃତ୍ୟୁ ସାର୍ଟିଫିକେଟ ନେବା, ସେତିକି ନୁହେଁ କଟକରେ ରହିବା, କଟକ ମର୍କତନଗର ଥାନାରେ ଏଫଆଇଆର ଦେବା, ଲିଖିତ ଅଭିଯୋଗ କରିବା, ପୋଲିସ ତନାଘନା ଆରମ୍ଭ କରିବା, ଏହାରି ଭିତରେ ଅନେକ ଦିନ ବିତିଲାଣି। କିନ୍ତୁ ସେଇ ବାବୁ, ହଁ ହ୍ୟୁମାନ ସାଗରଙ୍କ ବାବୁ, ହ୍ୟୁମାନ ସାଗରଙ୍କ ବଡ଼ ବାବୁ, ମ୍ୟାନେଜର ବାବୁ, ଯିଏ ହଁ କହିଲେ ହ୍ୟୁମାନ ସାଗର ମଞ୍ଚ ଉପରକୁ ଉଠୁଥିଲେ, ହଁ ଦୀନେଶ ବାବୁ କେବେ ଭୁଲ ମାଗିବେ? ଦର୍ଶକ ବନ୍ଧୁ, ସର୍ବସାଧାରଣରେ ଜଣେ ପୁତ୍ରହରା ମାକୁ, ବେଦନାରେ ଜର୍ଜରିତ ମାକୁ, କୋହ ସମ୍ଭାଳି ପାରୁନଥିବା ମାଙ୍କୁ ଯେଉଁ ଭାଷାରେ ଇଙ୍ଗିତ କରାଗଲା ତାହା ହ୍ୟୁମାନ ପ୍ରେମୀଙ୍କୁ ଖୁବ୍ ବାଧିଲା। ସମସ୍ତେ ଭାବିଥିଲେ ଆଉ ନିଜେ ବି ଦୀନେଶ କହୁଥିଲେ, କଟକ ଯେବେ ମା ଆସିବେ ମୁଁ ତାଙ୍କୁ ଭୁଲ ମାଗିବି, ମୁଁ କଥା ହଉଛି ମାଙ୍କ ସହିତ, ମା କଟକ ଆସିଲେ ମୁଁ ଭୁଲ ମାଗିବି। ମା କଟକ ଆସିଲେ, କିନ୍ତୁ ପୁଅ ଦୀନେଶ, ମ୍ୟାନେଜର ଦୀନେଶ, ବାବୁ ଦୀନେଶ ଭୁଲ ମାଗିବା କଥା ଭୁଲିଗଲେ। ଦର୍ଶକ ବନ୍ଧୁ, ସେଥିପାଇଁ ଆମ ଖବରର ଶୀର୍ଷକ ଭାଷା କହିଥିଲେ ଭୁଲ ମାଗିଲେ ନାହିଁ। Bureau report, Odisha Bhaskar.